ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବା ହେତୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଫଳରେ କାନ୍ଧରେ ବୁହା ହୋଇ ଦୁଇଟି ପାହାଡ଼ ଅତିକ୍ରମ କରି ଗର୍ଭବତୀ ମହିଳାଙ୍କୁ ମେଡିକାଲକୁ ନେଇଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ର ସୀମାନ୍ତ ଅଞ୍ଚଳ ଗରଡ଼ମାହା ଗାଁରେ। ମିକିରୂପା ମାଝୀଙ୍କର ପ୍ରସବ ବେଦନା ହେବାରୁ ସ୍ଥାନୀୟ ଆଶା କର୍ମଚାରୀଙ୍କ ସହଯୋଗରେ ତାଙ୍କୁ ପାହାଡ଼ ଅତିକ୍ରମ କରାଯାଇଥିଲା। ଏହାପରେ କୋଟଗଡ଼ ଡାକ୍ତରଖାନାକୁ ଏକ ଗାଡ଼ିରେ ନିଆଯାଇଥିବା ଜଣାପଡ଼ିଛି। ଏ ଗ୍ରାମକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଅନେକ ସମସ୍ୟାର ପଡ଼ୁଥିବା ଅଭିଯୋଗ ହୋଇଛି।
ମେଡିକାଲ ନଉଛୁ ସାର୍।
କ'ଣ ଏମିତି ବାହୁଙ୍ଗିରେ କ'ଣ ନେଉଛ?
ସାର୍, ରାସ୍ତାଘାଟ ଅଭାବ ପାଇଁ ନଉଛୁ।
କେମିତି କ'ଣ କରୁଛ? ସବୁବେଳେ ନେଉଛ?
ହଁ ସାର୍, ସବୁବେଳେ।
କାହାକୁ ନେଉଛ ଏଇଟା?
ଡେଲିଭରି ମାକୁ।
କୋଉ ପର୍ଯ୍ୟନ୍ତ କେମିତି କ'ଣ ଯିବ?
ସାର୍, ଗୁଗୁରୁମା ପର୍ଯ୍ୟନ୍ତ ଯାଉଛି ଏଇଟା।